ଧନ୍ଦାମୂଳକ ପାଠକୁ ଜାତୀୟ ଶିକ୍ଷାନୀତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଆତ୍ମନିର୍ଭର ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ। ଚାକିରି ପଛରେ ନ ଗୋଡ଼େଇ ଡିଜିଟାଲ ଏଜୁକେସନ ଛାତ୍ରଛାତ୍ରୀଙ୍କୁ ନୂଆ ଦିଶା ଦେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 43ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ ହେବେ ଛାତ୍ରଛାତ୍ରୀ। ଏଣିକି ଚାକିରି ପଛରେ ନ ଗୋଡ଼ାଇ ଡିଜିଟାଲ ଏଜୁକେସନ ଛାତ୍ରଛାତ୍ରୀଙ୍କୁ ନୂଆ ଦିଶା ଦେବ। ଏଣିକି ଧରାବନ୍ଧା ପାଠ ନୁହେଁ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 43ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଧନ୍ଦାମୂଳକ ଶିକ୍ଷାକୁ ଜାତୀୟ ଶିକ୍ଷାନୀତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ। ଏଥିସହ 43 ବର୍ଷ ଧରି ଯୁକ୍ତ 2 ପରୀକ୍ଷା ସଠିକ୍ ଭାବେ ପରିଚାଳନା କରିଥିବାରୁ ପରିଷଦକୁ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀ। ଦୁଇଟି ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ ଦିନରେ ଏହାର ସୁଫଳ ପାଇବେ ଛାତ୍ରଛାତ୍ରୀ ବୋଲି କହିଛନ୍ତି ମନ୍ତ୍ରୀ।
ଆଜିର ଯେଉଁ ଆବଶ୍ୟକତା ଶିକ୍ଷାର ରହିଛି, ତାକୁ ଧରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଆବଶ୍ୟକତା ହେଇଛି, ଯାହାଫଳରେ କି ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଓଡ଼ିଶାର ଯୁବଶକ୍ତି ବିଶ୍ୱସ୍ତରରେ ପ୍ରତିଯୋଗିତା କରିପାରିବେ, ବିଶ୍ୱସ୍ତରର ମାନବ ସମ୍ବଳ ଭାବରେ ସୃଷ୍ଟି ହୋଇପାରିବେ। ସେଥିପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ କରିବା ଆବଶ୍ୟକତା ଅଛି।
ସେପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଜାତୀୟ ଶିକ୍ଷାନୀତି ଅଧୀନରେ ଚଳିତ ବର୍ଷ କିଛି ନୂଆ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରିବେଶ ସନ୍ତୁଳନ ସୁରକ୍ଷା ବିଷୟକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ପାଠ ସରୁ ସରୁ କର୍ମ ସନ୍ଧାନରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 7ଟି ଧନ୍ଦାମୂଳକ ବିଷୟକୁ କରିକୁଲମରେ ରଖାଯାଇଛି। ଏହିସବୁ ବିଷୟରେ ଅଧିକାଂଶ ପ୍ରାକ୍ଟିକାଲ ପାଠ ପଢ଼ିବେ ଓ ଗବେଷଣା କରିବେ। ଯଦି ଜଣେ ଡ୍ରୋନ୍ ଟେକ୍ନୋଲୋଜି ଉପରେ ପାଠ ପଢ଼ିବେ, ତାଙ୍କୁ ଡ୍ରୋନ୍ ଚାଳନା ଓ ଡ୍ରୋନ୍ ବନାଇବା ଇତ୍ୟାଦି କ୍ଷେତ୍ରରେ ପାରଙ୍ଗମ କରାଯିବ।
7ଟି ନୂତନ ବିଷୟର ମଧ୍ୟ ଆମେ ଧନ୍ଦାମୂଳକ ଶିକ୍ଷାରେ ଅନ୍ତର୍ଭୁକ୍ତ କରିଛୁ, ଯାହାଦ୍ୱାରା ପିଲାମାନେ କେବଳ ଡିଗ୍ରୀ ଧରିକି ବୁଲିବେ ନାହିଁ, ସେମାନେ କିଛି ପରିମାଣରେ ତାଙ୍କର ଜୀବିକା ଅର୍ଜନ କରିବାରେ ମଧ୍ୟ ଆମର ଧନ୍ଦାମୂଳକ ଶିକ୍ଷା ତାଙ୍କୁ ସାହାଯ୍ୟ କରିବ।
ଏହାସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମନ୍ତ୍ରୀ। କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।